ମାନଙ୍କର ଗୋଟିଏ ଗୋଟିଏ ଲୀଳା, କାହା ଲୀଳା ସହିତ କାହାକୁ ଆମେ ମିଶେଇ ପାରିବା ନାହିଁ। ବାୟା ପଚାରିଲେ, ଯେମିତି ଗୋଟେ ଡାଏରୀରେ ହିସାବ ରଖିଲା ଭଳିଆ ତାଙ୍କୁ ପଚାରିଲେ, ହଇଓ ବାବୁ, ତମେ 3 ମାସ ହେଲା ଆଶ୍ରମକୁ ଆସିନା? 3 ମାସ ହେଲା ଆଶ୍ରମକୁ ଆସିନାହାନ୍ତି, ଇଏ କଥା ବାଇଆ ପାଖରେ ହିସାବ ଅଛି। ସିଏ ତାର ଉତ୍ତର ଦେଲେ, ଟିକେ କାମ ଦାମ ଲାଗିଥିଲା, ଆସିନେଇ। ନା ନାଇଁ, ସେ କଥା ନୁହଁ, କିଏ ଯାଉଛି ସେ ଦାଢ଼ିଆ ବାବାଜୀ ପାଖକୁ, ବା ନିଜକୁ କହୁଛନ୍ତି, ସେ ଦାଢ଼ିଆ ବାବାଜୀ ପାଖକୁ କିଏ ଯାଉଛି, ଏଇ ଧର୍ମ ଉପଦେଶ ଶୁଣିବ, ତେଣୁ ଏମିତି ହେଇକିରି ବୋଧେ ଆସିନା। ଆଉ ସିଏ କହିଲେ, ନା ବାବା, ସେ କଥା ନୁହେଁ, ଆମ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳଟା ଲାଗିଛି। ବାପା ଅଛନ୍ତି, କିନ୍ତୁ ସାନ ଭାଇ କହୁଛି ଭିନେ ହବ। ଇଏ ସମସ୍ୟା ଆଜି ବି ସମାଜରେ ବହୁ ଜାଗାରେ, ଅଳ୍ପ ଜାଗାରେ ନୁହଁ, ବହୁ ଘରେ ଇଏ ସମସ୍ୟା ଲାଗି ରହିଛି। ବାପ ମା ଥାଇକିରି ମଧ୍ୟ ପିଲାମାନେ ଭିନେ ହେଇଯାଉଛନ୍ତି। ବାପ ଜଣଙ୍କ ପାଖରେ ଖାଉଛି, ମା ଆଉ ଜଣଙ୍କ ପାଖରେ ଖାଉଛି। ଯଦି ପଟିକିଆ ହେଇଗଲେ, ଜଣେ ଯଦି ଚାଲି ଯାଇଛି, ବୁଢ଼ୀ ଯାଇଛି କି ବାପା ଯାଇଛି କି ମା ଯାଇଛି, ତାହେଲେ ସିଏ 6 6 ମାସ ବଣ୍ଟା ହେବେ, ନହେଲେ ମାସିକିଆ ବାଣ୍ଟ ହେବ। ତୋର ମାସେ ତୁ ଖାଇବାକୁ ଦେବୁ, ମୁଁ ମାସେ ଖାଇବାକୁ ଦେବି। କିନ୍ତୁ ତାରି ଭିତରେ ମଧ୍ୟ ଅନେକ ପରିବାରରେ ମୁଁ ଦେଖିଛି, ଖୁବ୍ କମ୍ ପରିବାରରେ, ଯେ ସେଠି ସେ ବାପା ହୁଅନ୍ତୁ ମା ହୁଅନ୍ତୁ କି ବାପ ମା ହୁଅନ୍ତୁ, ଗୋଟିଏ ଭାଇ କିଏ ଉଦାରତାର ସହିତ କହିଦିଏ, ତମେ ମୋରି ପାଖରେ ରହିବ, ମୁଁ ଯେଉଁ ଶାଗ ଭାତ ଖାଇବି ତମେ ସେଇ ଶାଗ ଭାତ ଖାଇ ରହିବ, ବଣ୍ଟା ହେବନି। ତମର ଯେତେବେଳେ ଇଚ୍ଛା ହେବ ସାନ ଭାଇ ଘରେ କି ବଡ଼ ଭାଇ ଘରେ ଯାଇକରି ଖାଇବ, ବା ସିଏ ଯଦି ଡାକିବ ଏଇ ଖାଇବ, କିନ୍ତୁ ମୋରି ପାଖରେ ତୁମେ ରହିବ, ମୁଁ ତୁମର ସମସ୍ତ କଥା ବୁଝିବି। ଇଏ କଥା ଯେତେବେଳେ ବଳିଆ ଶୁଣେ, ମୋର ମନରେ ଏତେ ଆନନ୍ଦ ସୃଷ୍ଟି ହୁଏ ଯେ ପ୍ରଭୁ ସଂସାରରେ ଏଭଳି ଲୋକ ବି ରଖିଛନ୍ତି। ବାୟା କହିଲେ, ଆଚ୍ଛା, ସେ ସାନ ଭାଇକି ଟିକେ ମୋ ପାଖକୁ ଡାକିବ ତ, ବାୟା ତାକୁ ଟିକେ କଥାବାର୍ତ୍ତା କରିବ। ନା ବାବା, ସେ ଆସିବ କି ନ ଆସିବ ମୁଁ ତ କହିପାରିବିନି, କିନ୍ତୁ ମୁଁ କହିବି। ବାୟା ଗୋଟେ ଗପ ଆରମ୍ଭ କଲେ, ସୁନ୍ଦର ଗପଟି। ଜଣେ ରାଜା ଥିଲେ। ସେ ରାଜାଙ୍କୁ ଗୋଟେ ଅସାଧ୍ୟ ବେମାରୀ ଧଇଲା, ଅସାଧ୍ୟ ରୋଗରେ ସେ ପୀଡ଼ିତ ହେଲେ। ଯେତେ ଔଷଧ ଚିକିତ୍ସା ହେଲା, ବୈଦ୍ୟମାନେ ଯେତେ ଚିକିତ୍ସା କଲେ ବି ସେ ରୋଗ ତାଙ୍କର ପ୍ରଶମିତ ହେଲା ନାହିଁ। ଶେଷରେ ଏତେ ଦୁର୍ବଳ ହେଇଗଲେ, ହାଡ଼ ଚାରିଖଣ୍ଡ ବା ହାଡ଼ ଦେଖାଗଲା, ଚର୍ମ ମାଂସ ଆଉ ଚର୍ମଟି ଥାଏ କେବଳ, ମାଂସ ଆଉ କିଛି ନଥାଏ, ଏଭଳି ଦୁର୍ବଳ ହେଇଗଲେ। ରାଜାଙ୍କର ସଂସାର ପ୍ରତି ବୈରାଗ୍ୟ ଆସିଲା। ସିଏ ମନ୍ତ୍ରୀ ପରିଷଦକୁ ଡାକିକିରି କହିଲେ ଯେ ମୁଁ ଆଉ ରାଜକାର୍ଯ୍ୟ ଚଳେଇ ପାରିବି ନାହିଁ, ମୋର ଏଇଭଳି ଅବସ୍ଥା, ମୋତେ ଜଙ୍ଗଲରେ ଛାଡ଼ିଦିଅ। କେଉଁ ଜଙ୍ଗଲରେ? ହିଂସ୍ର ଜନ୍ତୁପୂର୍ଣ୍ଣ ଜଙ୍ଗଲରେ ମୋତେ ଛାଡ଼ିଦିଅ, ମୋତେ ବାଘ ଭାଲୁ ଆଉ କିଏ ମୋତେ ଖାଇଯାଆନ୍ତୁ, ମୋତେ ଖାଇଦେବେ, ଗଲା କାମ ସରିଲା। ଆଉ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ, ଆମେ ଜାଣି ଜାଣି କେମିତି ରାଜାଙ୍କୁ ନେଇ ଜଙ୍ଗଲରେ ଛାଡ଼ିବୁ? ରାଣୀମାନେ ବ୍ୟସ୍ତ ହୋଇପଡ଼ିଲେ, ଆତ୍ମୀୟ ସ୍ୱଜନମାନେ ବ୍ୟସ୍ତ ହୋଇପଡ଼ିଲେ। ସେ ଶେଷରେ ମନ୍ତ୍ରୀ କହିଲେ, ମହାରାଜ, ମୋତେ ଟିକେ ଚିନ୍ତା କରିବାକୁ ଦିଅନ୍ତୁ।
କ'ଣ କଲେ ଠିକ୍ ହେବ? ମନ୍ତ୍ରୀ କ'ଣ ଗୋଟେ ଚିନ୍ତା କରି ସେ ରାଜାଙ୍କୁ ତା ପରଦିନ ପ୍ରଭାତରେ ଜଣେଇଲେ। କହିଲେ, ମହାରାଜ, ଗୋଟେ କଥା, ଆମର ଗୋଟେ ସୁନ୍ଦର ଉଦ୍ୟାନ ଅଛି। ସେଇ ଉଦ୍ୟାନ ଭିତରେ ଗୋଟିଏ କୁଡ଼ିଆ ଆମେ କରିଦେବୁ। ଆପଣ ଯଦି ଏ ରାଜଭୋଗରେ ରହିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ସେଇ କୁଡ଼ିଆ ଭିତରେ ଆପଣ ରହିବେ। ରାଜା ମନକୁ ମନ ଭାବିଲେ, କହିଲେ, ହଉ ତାହେଲେ ମୁଁ ଗୋଟେ କୁଡ଼ିଆରେ ରହିବି, ଆଉ ସେ ଉଦ୍ୟାନ ଭିତରେ ରହିବି, ଉଦ୍ୟାନକୁ ଉପଭୋଗ କରିବି ଏବଂ ରାଜକାର୍ଯ୍ୟରୁ ବିଦାୟ ନେବି, ମୋର ଭଗବାନଙ୍କର ନାମ କୀର୍ତ୍ତନ ଜପ ତପ କରିବି। ରାଜା ସେଇ ଉଦ୍ୟାନରେ ରହିଥିବା ବେଳେ ଦିନେ ରାତିରେ ସିଏ ଶୁଣିବାକୁ ପାଇଲେ ଦୁଇ ଜଣ କିଏ କଥୋପକଥନ ହେଉଛନ୍ତି, ମାନେ କଥାବାର୍ତ୍ତା ହେଉଛନ୍ତି। ରାଜା ଉଠିକିରି ବସିଲେ, କିଏ କଥାବାର୍ତ୍ତା ହେଉଛି? ସିଏ ଅନୁଭବ କଲେ ତାଙ୍କରି ଭିତରୁ ଗୋଟାଏ କିଏ କଥା ହେଉଛି। କାହା ସାଙ୍ଗରେ କଥା ହେଉଛି? ସେଇ ଉଦ୍ୟାନରେ ଥିବା ଗୋଟିଏ ହୁଙ୍କା, ତା ଭିତରେ ଅଛି ଗୋଟିଏ ସାପ। ସେ ସାପ ସହିତ ନିଜ ଭିତରେ ଥିବା ଆଉ ଗୋଟେ ସାପ, ସେ ତା ସାଙ୍ଗରେ କଥା ହେଉଛି। ନିଜ ଭିତରେ ସାପ କେମିତି ରହିବ? ବାବା ଗୋଟେ ଗପ ମାଧ୍ୟମରେ ୟାକୁ କହିଲେ, ପ୍ରତ୍ୟେକ ମଣିଷ ନହେଲେ ବି ଅନେକ ମଣିଷଙ୍କ ଭିତରେ ଗୋଟେ ସାପ ଅଛି। ସାପ କହିଲେ ଅଭିଶାପ। ରାଜା ପରୀକ୍ଷିତଙ୍କୁ ଗୋଟାଏ ସର୍ପଦଂଶନ କଲା, ସେ କଥା ଗୋଟେ ପୁରାଣର ମତ, କିନ୍ତୁ ପରୀକ୍ଷିତ ଅଭିଶପ୍ତ ହେଲେ, ଅଭିଶାପ, ତେଣୁ ସିଏ ଗୋଟେ ସାପ। ତେଣୁ ଅପରାଧ ନ କରିବା ପାଇଁ ଆମେ ସମସ୍ତେ ମାନେ ପ୍ରଯତ୍ନ କରିବା ଉଚିତ। ଜୀବନକୁ ଏମିତି ଗଢ଼ିବା ଯେମିତି ଆମେ କାହାରି ଦ୍ୱାରା ଅଭିଶପ୍ତ ହେବା ନାହିଁ। ବୟସ୍କ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ପିତା ମାତା ପର୍ଯ୍ୟନ୍ତ ଆମେ ଅଭିଶପ୍ତ ହେବା ନାହିଁ। ଏଇ ଅଭିଶପ୍ତ ସାପଟି କହୁଛି ହୁଙ୍କାରେ ଥିବା ସାପକୁ, ରେ ସାପ, ତୁ ଯେଉଁ ହୁଙ୍କା ଭିତରେ ଅଛୁ ସେଠି ଅନେକ ସ୍ୱର୍ଣ୍ଣ ଅଳଙ୍କାର ଅଛି, ତୁ ତାକୁ ଜଗିକିରି ଅଛୁ। ଇଏ କଥା ଯଦି ରାଜକର୍ମଚାରୀମାନେ ଜାଣିବେ, ସେ ହୁଙ୍କାକୁ ହାଣିବେ, ତତେ ମାରିବେ, ସ୍ୱର୍ଣ୍ଣ ଅଳଙ୍କାରକୁ ସେ ନେଇ ତାଙ୍କ ରାଜଭଣ୍ଡାର ଭିତରେ ରଖିବେ। ରାଜା ଶୁଣିଲେ, ହୁଙ୍କା ଭିତରେ ସାପ, ଇଏ ଅଭିଶାପ ରୂପକ ସାପକୁ, ରାଜାଙ୍କର କେଉଁ ଜନ୍ମର ଅଭିଶାପ କି ଏଇ ଜନ୍ମର ଅଭିଶାପ, ଏ ଅଭିଶାପ ରୂପ ସାପକୁ କହୁଛି। ସିଏ କହୁଛି, ଆରେ ତୁ କ'ଣ ମୋତେ ଏକଥା କହୁଛୁ? ତୋ ଭିତରେ ଯେଉଁ ଅଭିଶାପ ଅଛି, ସାପ ଅଛି, ଯଦି ରାଜା କିଛି ଦିନ ଲୁଣ ପାଣି କେବଳ ପିଇବେ, ଲୁଣିଆ ପାଣି, ତାହେଲେ ସେ ଅଭିଶାପ ଖଣ୍ଡନ ହେଇଯିବ, ତୁ ମରିଯିବୁ, ତୁ ତା ଦେହ ଛାଡ଼ିକିରି ପଳେଇବୁ। ତାପରେ ତାଙ୍କ କଳି ବନ୍ଦ ହେଲା, ରାଜା ଶୋଇଲେ। ସକାଳୁ ଉଠି ବରାଦ କଲେ, ମୁଁ ଆଜି ଲୁଣ ପାଣି ପିଇବି, ଆଜିଠାରୁ କିଛି ଦିନ ମୁଁ ଲୁଣ ପାଣି କେବଳ ପିଇବି, ସାଧା ପାଣି ପିଇବି। ରାଜାଙ୍କର ଆଦେଶକୁ ସମସ୍ତେ ପାଳି ତାଙ୍କୁ ଲୁଣ ପାଣି ପିଇବାକୁ ଦେଲେ। ସିଏ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ। ସେଇଭଳି ଭାବରେ ରାଜା ଆଉ ଗୋଟିଏ ଆଦେଶ କଲେ, ଯେ ସେ ଯେଉଁ ହୁଙ୍କାଟା ଅଛି, ସେ ହୁଙ୍କାକୁ ହାଣ, ସଫା କର। ସେ ହୁଙ୍କା ଭିତରେ ଅଛି ଗୋଟେ ମହାବଳୀ ସାପ ଏବଂ ସେ ମହାବଳୀ ସାପ ସେ ସ୍ୱର୍ଣ୍ଣ ଅଳଙ୍କାରକୁ ଜଗିଛି। ବହୁ ସୁନା ଅଳଙ୍କାର ତା ଭିତରେ ଅଛି। ତାକୁ ନେଇ ରାଜଭଣ୍ଡାରରେ ରଖ। ହୁଙ୍କା ହଣା ହେଲା, ସାପ ବାହାରିଲା, ସାପକୁ ବାଡ଼େଇକିରି ମାରିଦେଲେ। ସ୍ୱର୍ଣ୍ଣ ଅଳଙ୍କାରକୁ ନେଇ ରାଜାଙ୍କ ପାଖରେ ରାଜ ଭଣ୍ଡାରରେ ତାକୁ ସ୍ଥାନ ଦେଲେ। ଇଏ କଥା କହି ବାୟା କହିଲେ, ଦୁଇ ଜଣଙ୍କର କଳି ହେଲେ ତୃତୀୟ ଜଣଙ୍କର ଲାଭ ହୁଏ। ଅର୍ଥାତ୍ ଯଦି ଦୁଇ ଭାଇ ଯଦି ଏମିତି କଳି କଜିଆ କରିବ କିମ୍ବା ଦୁଇ ଯା ଯଦି, ଯା କହିଲେ ଭାଇ, ତୋ ସ୍ତ୍ରୀ ତା ସ୍ତ୍ରୀ, ଦୁଇ ଜଣ ଜାଗା ଯଦି କଜିଆ କରିବ, ଲାଭ କିଛି ହେବ ନାହିଁ। ତମର କିଛି ଲାଭ ହେବ ନାହିଁ କି ତାଙ୍କର ବି କିଛି ଲାଭ ହେବ ନାହିଁ। ଲାଭ ଆଉ କାହାର ହେବ? ତେଣୁ ଭାଇ ଭାଇ ମିଳିମିଶି ଚଳ। ଆମ ଜଗନ୍ନାଥ ସଂସ୍କୃତିର ମହାନ ଦର୍ଶନ ହେଉଛି, ଏହାକୁ ବିଶ୍ୱ ଦର୍ଶନ ବୋଲି କୁହାଯାଇପାରେ। ଏଭଳି ଦର୍ଶନ ପୃଥିବୀରେ ଆଉ କେଉଁ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାରରେ ମିଳେ ନା, କୌଣସି ମନ୍ଦିରରେ ବି ମିଳେ ନା। ସେଠି କ'ଣ ମିଳେ? ଗୋଟିଏ କଥା ମିଳେ, ବଳିଆ ଯାହାକୁ ଗ୍ରହଣ କରେ। ଜଗନ୍ନାଥ ଦର୍ଶନ ଆମ ପାଇଁ ମହାନ ଦର୍ଶନ। ସେ ଦର୍ଶନଟି ହେଉଛି ଭାଇ ଭଉଣୀ ତିନି ଜଣ ଯାକ ବସି ପୂଜା ପାଉଛନ୍ତି। ସେ ଜଗତକୁ ବା ଆମମାନଙ୍କୁ, ଆମ ଭଳି କେତେ ଗଲେଣି, କେତେ ଆସିଛନ୍ତି, କେତେ ବି ଯିବେ, କିନ୍ତୁ ସେ ଦର୍ଶନଟି ସବୁବେଳେ ବିଶ୍ୱବାସୀଙ୍କୁ ଶିକ୍ଷା ଦେଉଛି, ଭାଇ ଭଉଣୀ ମିଳିମିଶି ଚଳ, କଳି କଜିଆ କରନା, ପରିବାରକୁ ବୈକୁଣ୍ଠ କର, ସ୍ନେହ ମମତା ଶ୍ରଦ୍ଧାକୁ ସାଇତିକିରି ରଖ। ରତ୍ନ ଆଜି ଅଛି କାଲିକି ଚାଲିଯିବ, ଧନ ଆଜି ଅଛି କାଲିକି ପଳେଇବ, କିନ୍ତୁ ଶ୍ରଦ୍ଧା ବା ମମତା ବା ପ୍ରେମ ଇଏ କିନ୍ତୁ ଚିରନ୍ତନ ଶାଶ୍ୱତ ହେଇ ରହିବ। ତମେ ଯାହା କରିବ ତମ ପିଲାମାନେ ସେଇଆ ଶିଖିବେ। ତମେ ଯଦି ବାପା ମାଆଙ୍କୁ ହଇରାଣ କରିଥିବ, ତମ ପିଲାମାନେ ମଧ୍ୟ ସେଇ କଥା ଶିକ୍ଷା ଦେବେ। ତମେ ଯଦି ତାକୁ ଆକଟ କରିବ, ଆରେ ଆମେ ତମକୁ ଜନ୍ମ କରୁଛୁ, ତମେ ଆମକୁ ଏମିତି କହୁଛ ନା, ତମେ ତମ ବାପା ମାଆଙ୍କୁ କ'ଣ କରିଥିଲ, ଏ କଥା ବି ସେ କହିପାରନ୍ତି। ତେଣୁ ବୈକୁଣ୍ଠ ଲେଖିଲେ ରିପୁକୁଳ ଜାଳି କରି ଧୂମବତୀ, ନୟନ ପ୍ରଦୀପେ ଅରପି ଆରତି, ନୟନ ପ୍ରଦୀପେ ଅରପି ଆରତି। ନୈବେଦ୍ୟ ସ୍ନେହ ସୁଧା ବୋଳାଅତି। ସ୍ନେହ, ସ୍ନେହ ଠାରୁ ବଡ଼ କେହି ନାହିଁ। ଜଣେ ଜଣକୁ ସ୍ନେହ ଦିଅ, ସିଏ ତମ ନିଜର ହେଇଯିବ। ନୈବେଦ୍ୟ ସ୍ନେହ ସୁଧା ବୋଳାଅତି, ସମର ସମର ପିବି ସେବାରେ ସଜାଡ଼ି ଦିଅ ଶ୍ରୀ କରେ। ଯେପରି ହୋଇବ ତବ ମନୋରମ, ସଜାଡ଼ି ଦିଅ ଶ୍ରୀକରେ, ସମରପିବି ସେବାରେ। ବୈକୁଣ୍ଠଙ୍କର ଏଇ ପବିତ୍ର ସଙ୍ଗୀତଟି ଆମ ସମସ୍ତଙ୍କ ପାଇଁ ସୁନ୍ଦର। ନିଜେ ଲେଖିଛନ୍ତି, କିନ୍ତୁ ଆମେ ଆଜି ତାକୁ ପଢ଼ୁଛେ। ମଧୁଙ୍କର ଗୋଟିଏ ପଦ ଗାଇବି। ବଳିଆ ଲେଖିଥିଲା ସେ ପଦଟି। ସେ ଗୀତକୁ ବଳିଆ ଲେଖିକି ତାଙ୍କ ଶତବାର୍ଷିକରେ ପଠେଇଥିଲା। ସେଇ ଗୀତଟାକୁ ସେ ପଠେଇଛନ୍ତି। ବଳିଆ ତୁମକୁ ଭାବୁଛି ମନରେ, ଧରିଛି ନାମକୁ କଷି, ଓମ୍ କୃଷ୍ଣ ମଧୁସୂଦନ ନାମକୁ ଜପୁଥାଏ ନିତ୍ୟ ବସି। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଇଏ ହେଉଛି ମଧୁବାବାଙ୍କର ପବିତ୍ର ନାମ। ଏ ନାମ ଅଖଣ୍ଡ ରହିଛି। ସେଇଭଳି ବୈକୁଣ୍ଠଙ୍କର ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ତେଣୁ ଭୀମ ଭୋଇ ଲେଖିଲେ, ଭଜରେ ଶ୍ରୀଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ଭେଳା। ଭୀମ ଭୋଇ ଲେଖିଲେ, ଭଜରେ ଶ୍ରୀଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ଭେଳା। ସେଇ କଥାକୁ ଚିନ୍ତନ କରି ଯଶୋବନ୍ତ ଅଧିକାରୀ, ଚିତ୍ରୋତ୍ପଳା କୂଳର ଅଘୋରୀ ସଦ୍ଗୃହସ୍ଥ ସାଧୁ କହିଲେ, ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ସଜ୍ଜନ, ଏଇଭଳି ଅନେକ କଥା।
Press the bell icon on the YouTube app and never miss another update.